ଶୁଣୁଛି, କୋମଳମତି ଶିଶୁ ମୋର ରାମଚନ୍ଦ୍ର, ତାକୁ ସଙ୍ଗତେ ନେବା ପାଇଁ ଋଷି ବିଶ୍ୱାମିତ୍ର କଳହ କରନ୍ତି ମୋ ସ୍ୱାମୀଙ୍କ ସହିତ। ସତରେ କଣ, ସତରେ କଣ ମୋ ଧନ ରାମକୁ ନେଇଯିବେ ତାଙ୍କ ସହିତ? କେମିତି ମୁଁ ବଞ୍ଚିବି? ମୋ ପିତା ବିନା କେମିତି ବଞ୍ଚିବି ଏ ଦୁନିଆରେ ମୁଁ? ନା ନା, ହେ ପ୍ରଭୁ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ମୋ ପୁତ୍ରକୁ ମୋ ପାଖରୁ ଦୂରେଇ ଦିଅନ୍ତୁ ନାହିଁ ପ୍ରଭୁ, ଦୂରେଇ ଦିଅନ୍ତୁ ନାହିଁ। ମୁଁ ତୁମକୁ ନେହୁରା ହେଉଛି ପ୍ରଭୁ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି।
ମା, ମା, ତୁମେ ଏତେ ଭୟଭୀତ କାହିଁକି ମା? ପିତାଙ୍କ ସତ ପାଳନ କରିବା ପୁତ୍ରର କର୍ତ୍ତବ୍ୟ। କ୍ଷତ୍ରିୟ କୂଳରେ ଜନ୍ମଲାଭ କରି ଭୀରୁତା ଶୋଭା ପାଏ ନାହିଁ ମା।
ଧନରେ, ସତରେ କଣ ତୁମେ ଋଷି ବିଶ୍ୱାମିତ୍ରଙ୍କ ସହିତ ଯିବା ପାଇଁ ଧନୁର୍ବାଣ ଧରି ଆସିଛ?
ମା,
ନାରେ ଧନ, ତମେ ମତେ ଏକା କରି ଯାଅ ନାହିଁ ରେ ଧନ। ମୁଁ ତୁମ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ରେ ଧନ। ତମେ ମାନେ ମତେ ଏକା କରି ଯାଅ ନାହିଁ, ଯାଅ ନାହିଁ, ମତେ ଏକା କରି ଯାଅ ନାହିଁ।
ଗଜାନନୀ ଘେନ ଦଇନି ଶୀଘ୍ର ଆଦେଶ କର। ସିଦ୍ଧ ବନେ ଯିବି ଅସୁର ସଙ୍ଗେ କରି ସମର। କରୁ ଜାଗ କରି ଭଗ୍ନା ବିଶ୍ୱାମିତ୍ରେ ଦଣ୍ଡିଲେ। ଦୈବ ବାଣୀ ଶୁଣି ଦଇନି ମୁନି ପିତାଙ୍କୁ କଲେ। ପିତା ଆଜ୍ଞା କେହୁ ଅବଜ୍ଞା ମାତେ କରି ପାରଇ। ଆଜ୍ଞା ଦେଲେ ଅତି ଚଞ୍ଚଳ ଯୁଦ୍ଧ କରିବି ଯାଇ।
ରେ ଧନ, ମୁଁ ତୁମକୁ ବନସ୍ତକୁ ପଠାଇ ଦେଇପାରିବିନି ରେ ଧନ। କେମିତି ମୁଁ ବଞ୍ଚିବି ତମ ବିନା? ତମେ ପରା ମୋର ଅନ୍ତର ଲଉଡ଼ି, ଦୁଃଖିନୀର ଧନ। କେମିତି ପଠାଇ ଦେଇ ବଞ୍ଚିବି ମୁଁ? ମତେ ଏପରି ବଚନ କୁହ ନାହିଁ ରେ ଧନ, କୁହ ନାହିଁ ମତେ ଏପରି ବଚନ କୁହ ନାହିଁ ମତେ।
ନ କହ ଏପରି ବଚନ ରାମ। ତୁମକୁ ଶୁଣି ପିଣ୍ଡୁ ଝଡ଼େ ମୋ ପ୍ରାଣ ରେ ଶ୍ରୀରାମ ମୋର। ବନେ କେନେ ଚିତ୍ତ ବଳିଲା ତୋର ରେ ଶ୍ରୀରାମ ମୋର। କେଉଁଠାରୁ ଯତି ଆସି ଏଠାକୁ, ଭଣ୍ଡାଇଣ ଦେଲା ତୋର ପିତାଙ୍କୁ ରେ ଦୁଃଖିନୀ ଧନ। ମୁହିଁ ଅନ୍ଧ ତୁହି ମୋର ନୟନ ରେ ଦୁଃଖିନୀ ଧନ। ରାକ୍ଷସ ପଛକେ ଖାନ୍ତୁ ତାଙ୍କୁ, ତୋତେ ନ ଛାଡ଼ିବି ମୁହିଁ ବନକୁ ରେ ଦୁଃଖିନୀ ଧନ। ତୋର ବିନା ମତେ ଦିଶଇ ଶୂନ୍ୟ ରେ ଦେଇପାରିବିନି, ପଠାଇ ଦେଇପାରିବିନି ରେ ଧନ, ପଠାଇ ଦେଇପାରିବିନି।
ମାତେ, ବୀରଙ୍କ ଘରଣୀ ତୁମେ, ବୀରର ଜନନୀ। ସୂର୍ଯ୍ୟବଂଶ ଜାତ ହୋଇ କୀର୍ତ୍ତିରେ କଳଙ୍କ ଦେବ ନାହିଁ ମାତେ। ମୋ ଭାବିକ୍ରମକୁ ବିଶ୍ୱାସ କର ମାତା। ସଙ୍ଗେ ଥିବ ମୋର ଅନୁଜ ଲକ୍ଷ୍ମଣ।
ହଁ ମାତେ, ଭୟ ନାହିଁ ଆମର ତ୍ରିପୁରେ କାହାକୁ। ଋଷି ଯାଗ ରକ୍ଷା କରି ଫେରିବୁ ଅଯୋଧ୍ୟା।
ତେବେ ଠିକ ଅଛି ରେ ଧନ, ଋଷି ଯାଗ ରକ୍ଷା କରି ତୁମର ଏଇ ମା ପାଖକୁ ଫେରି ଆସିବ, ନଚେତ୍ ତୁମକୁ ଝୁରି ଝୁରି ଏ ପ୍ରାଣ ପକ୍ଷୀଟା ସବୁଦିନ ପାଇଁ ଉଡ଼ିଯିବ ରେ ଧନ। ଫେରି ଆସିବ ମୋ ପାଖକୁ, ଫେରି ଆସିବ। ତାହା ଶୁଣିଣ କୌଶଲ୍ୟା ଦେଇ ଦୁଃଖେ କବଚ ଦେଲା ପିନ୍ଧାଇ। ନ ପଡ଼ିବାକୁ ଡାକିନୀଙ୍କ ଦୃଷ୍ଟି, କର୍ଣ୍ଣେ ତୁଳସୀ ପତ୍ର ଦେଲା ଖୋସି। ସର୍ବଶେଷରେ ଦେଉଛି ବିଦାୟ, ପ୍ରଭୁ ଦାମୋଦର ହେବେ ସହାୟ। ହେ ପ୍ରଭୁ, ମୋ ପୁତ୍ରମାନଙ୍କୁ ମୋ ପାଖକୁ ଫେରାଇ ଆଣିବେ ପ୍ରଭୁ। ତାଙ୍କ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।